ଫୋନି ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଓ ରିଲିଫ କାମକୁ ନେଇ କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ମୁହାଁମୁହିଁ ହୋଇଛନ୍ତି। ସିଏମ୍ସି କର୍ତ୍ତୃପକ୍ଷ ଠିକ୍ ଭାବେ ତାଙ୍କ ଦାୟିତ୍ୱ ତୁଲାଉନଥିବା ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଠିକ୍ ଭାବେ ସେମାନଙ୍କୁ ସହଯୋଗ କରୁନଥିବା ସିଏମ୍ସି ଅଧିକାରୀ ପାଲଟା ଜବାବ ଦେଇଛନ୍ତି। ଏହି ଦୁଇ କର୍ତ୍ତୃପକ୍ଷଙ୍କ ଟଣାଓଟରା ମଝିରେ ପେଶି ହେଉଛନ୍ତି କଟକ ସହରବାସୀ।
ଦୁଇ ସରକାରୀ ସଂସ୍ଥା ମଧ୍ୟରେ ବିବାଦ। କଟକ ମହାନଗର ନିଗମ ଓ କଟକ ଜିଲ୍ଲା ପ୍ରଶାସନ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଓ ରିଲିଫ ବଣ୍ଟନକୁ ନେଇ ଉଭୟ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଛନ୍ତି। କଟକ ସହରରେ ସିଏମ୍ସି କର୍ତ୍ତୃପକ୍ଷ ଠିକ୍ରେ କାମ କରୁନଥିବା ଅଭିଯୋଗ ହୋଇଛି। କଟକ ସହରର ଅଳିଆ ଉଠିବା, ପାର୍କଗୁଡ଼ିକର ପୁନରୁଦ୍ଧାର ଭଳି କାମ ସିଏମ୍ସି କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ହୋଇଥିଲେ ମଧ୍ୟ ତାହା ଠିକ୍ ଭାବେ କରାଯାଉନାହିଁ। ଏପରିକି ବାତ୍ୟା ବେଳେ ଜିଲ୍ଲା ପ୍ରଶାସନ ପଠାଇଥିବା ଚୂଡ଼ାକୁ ସିଏମ୍ସି କର୍ତ୍ତୃପକ୍ଷ ଗ୍ରହଣ କରିନଥିଲେ ବୋଲି ଜିଲ୍ଲାପାଳ ଏକ ବୈଠକରେ ସାର୍ବଜନୀନ ଭାବେ ଦୋଷାରୋପ କରିଛନ୍ତି। ସେହିପରି ବିସ୍କୁଟ ମଧ୍ୟ ଲୋକମାନଙ୍କ ମଧ୍ୟରେ ବଣ୍ଟାଯାଇନାହିଁ। ନିଜେ ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ଜିଲ୍ଲାର ଅନ୍ୟ ଜଣେ ବରିଷ୍ଠ ଅଧିକାରୀ ସିଏମ୍ସି କର୍ତ୍ତୃପକ୍ଷଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଟିମ୍ ଲାଗିଲା ଏବଂ ଆମର ଯେଉଁ ଅଗ୍ନିଶମ ବିଭାଗର ଟିମ୍ ଲାଗିଲା, ସେଗୁଡ଼ାକ ସିଏମ୍ସି ଠିକ୍ ଭାବରେ ପରିଚାଳନା କରିକି ଶୀଘ୍ର ଲୋକମାନଙ୍କୁ ଯେଉଁ ରହିଛି ଆମର ମୌଳିକ ସୁବିଧା, ରାସ୍ତା ଏବଂ ପାଣି, ଏଗୁଡ଼ା ସବୁ ଯୋଗାଇବା କଥା, ସିଏମ୍ସି ସେଗୁଡ଼ା କରିବା କଥା।
ଅନେକ ସମୟରେ ଜିଲ୍ଲାପାଳ ଡାକୁଥିବା ସମୀକ୍ଷା ବୈଠକରେ ସିଏମ୍ସି କମିଶନର ଅନୁପସ୍ଥିତ ରହୁଛନ୍ତି। ଫଳରେ ଜିଲ୍ଲା ପ୍ରଶାସନ ଓ ସିଏମ୍ସି ମଧ୍ୟରେ ତାଳମେଳ ରହୁନାହିଁ। 2018 ପରଠାରୁ କଟକ ସହରରେ ଅଳିଆ ଉଠାଇବା ନେଇ ଟେଣ୍ଡର ଡକାଯାଇନାହିଁ। ଏନେଇ ଜିଲ୍ଲାପାଳଙ୍କ ସହଯୋଗ ମଧ୍ୟ ଲୋଡ଼ାଯାଉନାହିଁ। ତେବେ ଏ ବିଷୟରେ ମତାମତ ରଖିବାକୁ ସିଏମ୍ସି କମିଶନର ମନା କରିଥିଲେ ମଧ୍ୟ ମହାନଗର ନିଗମର ଅନ୍ୟ ଜଣେ ବରିଷ୍ଠ ଅଧିକାରୀ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ଏଇ ଅଭିଯୋଗଟା ମିଥ୍ୟା। ନିଶ୍ଚୟ ଠିକ୍ ଚାଲିଛି। ସିଏମ୍ସି ଗୋଟେ ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଗୋଟେ ଆଡ଼ମିନିଷ୍ଟ୍ରେସନ୍, ତା ଦେହରେ ଇଏ ଦୁଇ ଜଣ ଯାକ କେହି ପର ନୁହନ୍ତି, ଦୁଇ ଜଣ ଯାକ ଗୋଟିଏ।
ଏହି ଦୁଇ କର୍ତ୍ତୃପକ୍ଷଙ୍କ ଟଣାଓଟରା ମଝିରେ ପେଶି ହେଉଛନ୍ତି କଟକବାସୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଭାସଙ୍କ ସହ ଶେଖର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।